ଦେଖନ୍ତୁ, ଗତ 4-5 ଦିନ ଧରି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଥିଲା। ଆଉ ଯଦି ଦେଖିବା, 24 ଘଣ୍ଟାରେ ପାଖାପାଖି 3.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.4 ମିଲିମିଟର ତୁଳନାରେ ପାଖାପାଖି 62% କମ୍ ରହିଛି। ବର୍ତ୍ତମାନ ଯଦି ଦେଖିବା, ମୌସୁମୀ ଋତୁରେ ପୁରା 1 ଜୁନରୁ ଆଜି ଯେଉଁଟାକି 4 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 171.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ ପାଖାପାଖି 31% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ଯଦି ଦେଖିବା, ସର୍ବାଧିକ ବର୍ଷା ଆମର ଦେବଗଡ଼ ଜିଲ୍ଲାରେ 331.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 235.9 ମିଲିମିଟର ତୁଳନାରେ 41% ଅଧିକ ରହିଛି। ସର୍ବାଧିକ ନିଅଣ୍ଟିଆ ଭାବେ ଆମର ରାୟଗଡ଼ା ଜିଲ୍ଲାରେ ପାଖାପାଖି 56.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 213.9 ମିଲିମିଟର ତୁଳନାରେ ପାଖାପାଖି 73% କମ୍ ରହିଛି। କେବଳ ରାୟଗଡ଼ା ନୁହେଁ, ଆମର ପାଖାପାଖି ଯେଉଁ ରହୁଛି ଜିଲ୍ଲା ଯେମିତି କନ୍ଧମାଳ, କଳାହାଣ୍ଡି, ଏ ଜିଲ୍ଲାରେ ମଧ୍ୟ ଆମର 60%ରୁ ଅଧିକ ନିଅଣ୍ଟିଆ ରହିଛି, ଖାସ କରିକି ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ। ତା ସହିତ ବର୍ତ୍ତମାନ ଅନୁମାନ କରାଯାଉଛି, ଯେଉଁ ଗୋଟିଏ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିଲା, ତା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ପାଖାପାଖି 1.5ରୁ 7.6 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଅନୁମାନ କରୁଛୁ, ଆଜିଠାରୁ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ତା ସାଙ୍ଗରେ ନବରଙ୍ଗପୁର, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ମାତ୍ରା 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ମାତ୍ରା ବଢ଼ିବ ଏବଂ 6 ତାରିଖରେ ପୁରା ରାଜ୍ୟରେ ବିସ୍ତୃତି ବର୍ଷା ସହିତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଯେଉଁ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଆକଳନ ଜାରି କରାଯାଇଛି। ଏଇ ଯେଉଁ 5 ଦିନ, ଆଜି ପରଠାରୁ ଧୀରେ ଧୀରେ ବର୍ଷାର ମାତ୍ରା ବଢ଼ିବା ସହିତ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆମେ ଅନୁମାନ କରାଯାଉଛି।
ସାର୍, ବର୍ଷା ହେଲେ ବି, ଗତକାଲି ମଧ୍ୟ ବର୍ଷା ହେଇଥିଲା, କିନ୍ତୁ ଗୁଳୁଗୁଳି ଅସହ୍ୟ ରହୁଛି। ରାତିର ତାପମାତ୍ରା ସାର୍ ବଢ଼ିଯାଉଛି କାହିଁକି?
ଦେଖନ୍ତୁ, ପ୍ରଥମତଃ ହେଉଛି ବର୍ଷାର ମାତ୍ରା ଯଥେଷ୍ଟ ରହୁନାହିଁ, କାରଣ ଆମର ଯେଉଁ ଆର୍ଦ୍ରତା ରହୁଛି ତାକୁ ପ୍ରତିହତ କରିବା ପାଇଁ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ଦରକାର। ଆଉ ତା ସହିତ ମୌସୁମୀ ଦୁର୍ବଳ ରହୁଛି, ତେଣୁ ବିସ୍ତୃତି ବର୍ଷା ଅନୁଭୂତ ହେଉନି। ତେଣୁ ବିସ୍ତୃତି ବର୍ଷା ଯେତେ ପର୍ଯ୍ୟନ୍ତ ଅନୁଭୂତ ହେବ ନାହିଁ, ତାହେଲେ ଏଇ ଯେଉଁ ଗୁଳୁଗୁଳିର ମାତ୍ରା କ୍ରମାଗତ ଲାଗି ରହିବ, କାରଣ ଯେଉଁ ଜଳୀୟ ବାଷ୍ପ ରହୁଛି ସେ ଯେଉଁ ହିଟ୍ ଟ୍ରାପ୍ କରିକି ରଖୁଛି, ଆମ ଦେହରୁ ଯେଉଁ ଝାଳ ବୋହୁଛି ସହଜରେ ଶୁଖୁନାହିଁ ଏବଂ ଯେଉଁଟାକି ଗୁଳୁଗୁଳିକୁ ଆହୁରି ପ୍ରଶମିତ କରୁଛି। ତେଣୁ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ପରେ ଏ ଯେଉଁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ବୋଲି ବର୍ତ୍ତମାନ।
ରାତିରେ ତାପମାତ୍ରା ମଧ୍ୟ ଅଧିକ ରହୁଛି।
ରାତିରେ ଆମର ସାମାନ୍ୟ ଯେତିକି ରହିବା ପାଖାପାଖି 1ରୁ 2 ଡିଗ୍ରୀ ରହୁଛି, କିନ୍ତୁ ଦିନ ତାପମାତ୍ରା ଆପଣଙ୍କ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଏବଂ ଯେହେତୁ ଗୁଳୁଗୁଳି ଯେଉଁ ଆର୍ଦ୍ରତା ରହୁଛି, ପାଖାପାଖି ଉପକୂଳ ଓଡ଼ିଶାରେ ଯଦି ଦେଖିବା, ପୁରା ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ପାଖାପାଖି 70%ରୁ ଅଧିକ ରହୁଛି ଦିନ ତମାମ। ଏବଂ ଭୁବନେଶ୍ୱରରେ ଯଦି ଦେଖିବା, 11:30ରେ ପାଖାପାଖି 55% ହ୍ୟୁମିଡ଼ିଟି ଥିଲା। ଆଜି ଅନୁମାନ କରାଯାଉଛି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି।
ସାର୍, ଘୂର୍ଣ୍ଣିବଳୟ କେତେ ଦିନ ସକ୍ରିୟ ରହିବ? ବର୍ଷା କେତେ ଦିନ?
ଘୂର୍ଣ୍ଣିବଳୟ ବର୍ତ୍ତମାନ ରହୁଛି, ଯଦି ଦେଖିବା ଯେଉଁ ରହୁଛି ତାର ପ୍ରଭାବରେ ଆମର ଆଗାମୀ ଯେଉଁ 4-5 ଦିନ ବର୍ଷା ଲାଗି ରହିବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁଟା ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ ନବରଙ୍ଗପୁର, ଏ ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମୌସୁମୀ ନିମ୍ନଚାପ ରେଖା ଯଦି ଦେଖିବା, ଆମର ରାଜସ୍ଥାନର ଗଙ୍ଗାନଗରରୁ ବାହାରି ବର୍ତ୍ତମାନ ସେ ବାଲେଶ୍ୱର ମଧ୍ୟ ଦେଇ ଆମର ଯେଉଁ ଏଇ ଯେଉଁ ଘୂର୍ଣ୍ଣିବଳୟ ପାଖାପାଖି ଅଞ୍ଚଳ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ତା ପ୍ରଭାବରେ ମଧ୍ୟ ଆମର ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। କିନ୍ତୁ ଘୂର୍ଣ୍ଣିବଳୟ କାଲିଠାରୁ ଧୀରେ ଧୀରେ ଆହୁରି ସକ୍ରିୟ ହେବ ଏବଂ ବର୍ଷାର ପରିମାଣ ଆମର ଅନ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହୁଛି। ବର୍ଷା ମଧ୍ୟ ବଢ଼ିବ। 6 ତାରିଖରେ ରାଜ୍ୟରେ ବିସ୍ତୃତି ବର୍ଷା ହେବା ସହିତ ଉପକୂଳ ସମେତ ଦକ୍ଷିଣ ଏବଂ ଉତ୍ତରରେ ମୟୂରଭଞ୍ଜ, କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ପାଇଁ ବର୍ତ୍ତମାନ ସମୟରେ ଲଘୁଚାପ ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇନି।
କିଛି ହେବାର ନାହିଁ ସେଟା?